ଉତ୍ତର କୋରିଆରେ କରୋନାର ପ୍ରଥମ ମାମଲା। ସାରା ଦେଶରେ ଘୋଷଣା ହେଲା ଲକଡାଉନ। ଦେଶବ୍ୟାପୀ ଏମର୍ଜେନ୍ସି ଲାଗୁ କଲେ ତାନାଶାହୀ। ଦୀର୍ଘ 2 ବର୍ଷ ପରେ ଉତ୍ତର କୋରିଆରେ ଚିହ୍ନଟ ହେଲା ପ୍ରଥମ କୋଭିଡ ମାମଲା। ଏନେଇ ସାରା ଦେଶରେ ଲକଡାଉନ ଘୋଷଣା ସହ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କଲା ଉତ୍ତର କୋରିଆ। ଦେଶରେ କୋଭିଡ ମାମଲା ଚିହ୍ନଟ ହେବା ପରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ପୁରା ଦେଶରେ ଏମର୍ଜେନ୍ସି ଲାଗୁ କରିଛନ୍ତି। ଭାଇରସର ମୂଳପୋଛ କରିବା ପାଇଁ କିମ୍ ଜଙ୍ଗ ଉନ୍ ଏପରି କଡ଼ା ପଦକ୍ଷେପ ନେଇଥିବା ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପୁରା ବିଶ୍ୱରେ 2020ରୁ ମହାମାରୀ କରୋନା ଆତଙ୍କ ସୃଷ୍ଟି ହୋଇଛି। ହେଲେ ଉତ୍ତର କୋରିଆ କେବେ ହେଲେ ବି କରୋନା ଭାଇରସ ଦେଶରେ ଚିହ୍ନଟ ହୋଇଥିବା କଥା ସ୍ୱୀକାର କରିନଥିଲା। ସେହିପରି ଭାଇରସର ମୁକାବିଲା ପାଇଁ ପୁରା ବିଶ୍ୱ ସହ ଉତ୍ତର କୋରିଆ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଥିଲା। ଏପରିକି ସୀମା ମଧ୍ୟ ସିଲ୍ କରିଥିଲା। ତେବେ ଭାଇରସର ମୁକାବିଲା ପାଇଁ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ବସିଥିଲା। ଏହାପରେ ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଦେଶରେ ସବୁଠାରୁ ବଡ଼ କଟକଣା ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ବୈଠକରେ କିମ୍ କହିଥିଲେ ଯେ ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଭାଇରସକୁ ଯଥାଶୀଘ୍ର ମୂଳରୁ ନିପାତ କରିବାକୁ ପଡ଼ିବ। ଲୋକଙ୍କ ମଧ୍ୟରେ ଅଧିକ ସତର୍କତା ରହିଥିବାରୁ ଆମେ ନିଶ୍ଚିତ ଭାବେ ଏମର୍ଜେନ୍ସି ସ୍ଥିତିରୁ ମୁକୁଳି ପାରିବା। ଏଥିସହ ଏମର୍ଜେନ୍ସି କ୍ୱାରେଣ୍ଟାଇନ୍ ନିୟମକୁ ମାତ୍ ଦେବା। ବାସ୍ତବରେ ଉତ୍ତର କୋରିଆର ଜନସଂଖ୍ୟା 25 ନିୟୁତ। ତେବେ ଆଶ୍ଚର୍ଯ୍ୟର ବିଷୟ, ଏଯାଏଁ ଏଠାରେ କୌଣସି ଟିକାକରଣ ଅଭିଯାନ କରାଯାଇନାହିଁ। Bureau report, rising Odisha.